ତାଙ୍କର ବ୍ୟବସ୍ଥା ଚଲେଇଛନ୍ତି।
ବିଜୁ ଜନତା ଦଳ ଆଜି ବୋଧେ ମାସେ ହେଇଯିବ ନୂଆ ସରକାର ଆସିଛି। ବିଜୁ ଜନତା ଦଳ 24 ବର୍ଷ ହେଲା ଲୋକଙ୍କ ସେବାରେ ଥିଲା, ଶାସନରେ ଥିଲା। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଲୋକଙ୍କ ସେବାକୁ ନେଇକି ଗଠନ ହେଇଥିଲା, ଲୋକଙ୍କ କାର୍ଯ୍ୟକ୍ରମକୁ ନେଇକି, ଓଡ଼ିଶାର ବିକାଶକୁ ନେଇକି, ଓଡ଼ିଶାର ବିକାଶକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ ଏବଂ କେନ୍ଦ୍ର ଅନୁଦାନ କେମିତି ଅଧିକ ଆସିବ, ତାକୁ ନେଇକି ଆମ ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ ସ୍ଥିର ଥିଲା ଲୋକମାନଙ୍କ ସେବାର କାର୍ଯ୍ୟକ୍ରମ। ଏବଂ ଯେତେବେଳେ ଅଣ ଓଡ଼ିଆ ପ୍ରଶାସକମାନେ ରାଜନୀତି କରିବାକୁ ଆସିଲେ, ଭିକେ ପାଣ୍ଡିଆନ ନାମକ ଏକ ତାମିଲ ଯୁବକ ପଶି ଆସିଲେ ଯେ ମୁଁ ରାଜନୀତି କରିବି, ଏବଂ ଏଠି ଲୋକମାନେ ଗ୍ରହଣ କଲେ ନାହିଁ। ତେଣୁ ଭିକେ ପାଣ୍ଡିଆନ ଏବେ ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ଆପଣ ଜଳ ଜଳ ଦେଖାଯାଉଛି ଏବେ ନୂତନ ଯେଉଁ ମିଡ଼ିଆ ସେଲ୍ ଏବଂ ସୋସିଆଲ ମିଡ଼ିଆ ସେଲ୍ ହେଇଛି। ଏଠି ଗୋଟେ ଆପଣ ଦେଖିବେ, କାଲି ଏକ ପ୍ରେସ୍ କନଫରେନ୍ସ ହେଇଥିଲା ଶ୍ରମିକମାନଙ୍କୁ ନେଇକି। ସେଠି ଏବେ ଯେଉଁ ଆପଣ ଦେଖିବେ, କାଲି ସେଠି ଦୁଇ ଜଣ ଆମର ଯେଉଁ ବସିଥିଲେ, କିଏ ଜଣେ ଆମର ଯେଉଁ ଥିଲେ ପ୍ରବକ୍ତା ଲେଲିନ ଭାଇ ଏବଂ ଆଉ ଜଣେ ଥିଲେ 15-20 ବର୍ଷ ହେଲା ନବୀନ ବାବୁଙ୍କୁ ଗାଳିଗୁଲଜ କରୁଥିବା, ନବୀନ ବାବୁଙ୍କ ବିରୁଦ୍ଧରେ ଗର୍ଜୁଥିବା ଏବଂ କଟକର ଏବେ ନୂତନ ନୂତନ ମେୟର ହେଇଥିବା ସୁଭାଷ ସିଂ। ସେଠି ଲେଲିନ ଭାଇ କ'ଣ କହିଲେ ଯେ ଶ୍ରମିକମାନଙ୍କ ବିଷୟରେ ଯେଉଁ ନୂଆ ସରକାର, ମୋହନ ଭାଇ ସରକାର କ'ଣ କହିଲେ ଏବଂ କ'ଣ ମଜୁରୀ ବଢ଼େଇଲେ, ସେଇ ବିଷୟଟାକୁ କହିଲା ବେଳେ ସିଏ ଟିକେ ସମ୍ବୋଧନ କଲେ, ସୁଭାଷ ସାର୍ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଜଣାଇବେ। ହେଲେ ସାର୍ ସଂସ୍କୃତି ଆସିଲାଣି ରାଜନୀତି ଭିତରେ। ଦେଖିବେ, ଭାଇ ସଂସ୍କୃତି ରୁହେ ଏବଂ ନହେଲେ ଆପଣ ଦେଖିବେ ବାବୁର ସଂସ୍କୃତି। ଏଠି ଏମିତି ବିଜୁ ଜନତା ଦଳକୁ ପାଣ୍ଡିଆନ ଚଲେଇବାର କାର୍ଯ୍ୟକ୍ରମ କରିଛନ୍ତି। ନୂଆ ସୋସିଆଲ ମିଡ଼ିଆ କମିଟି ଏବଂ ଯେଉଁ ଆମର ମିଡ଼ିଆ କମିଟି କଲେ, ସେଠି ଗୋଟେ ସନ୍ତୃପ୍ତ ମିଶ୍ର ନାମକ ଏକ 2 ମାସ ତଳେ ଯେ ବିଜୁ ଜନତା ଦଳ ମିଶିଛନ୍ତି, କର୍ପୋରେଟ୍ ହାଉସରୁ ଆସିଥିବା, କଳକାରଖାନା ଚଲାଉଥିବା, ବିର୍ଲା କମ୍ପାନୀରେ ଯିଏ ଥିଲା HR, ସିଏ କଟକରେ ସାଂସଦ ଲଢ଼ୁଥିଲେ, ସେଠି ହାରିକି ଆସିଲେ। ହାରିଲା ପରେ ଏବେ ତାଙ୍କର ନୂଆ ପ୍ରାଇଜ୍ ମିଳିଛି, ପାଣ୍ଡିଆନ ତାକୁ ଦେଇଛନ୍ତି ଯେ ମହାସଚିବ ହେବେ ନବୀନ ବାବୁଙ୍କର। କ'ଣ ପାଇଁ କଲେ? ଏଠି ବିଜୁ ଜନତା ଦଳ ଯେଉଁ ଲୋକମାନଙ୍କ ସେବାର ଯେଉଁ ଦଳ ଥିଲା, ତାକୁ ସେ କର୍ପୋରେଟ୍ ଷ୍ଟାଇଲରେ, କମ୍ପାନୀ ଷ୍ଟାଇଲରେ ଚଲେଇବା ପାଇଁ ଯୋଜନା କରିଛନ୍ତି। କମ୍ପାନୀ ଷ୍ଟାଇଲରେ କ'ଣ? ଇଏ ବିର୍ଲା କମ୍ପାନୀ ଆଇଛନ୍ତି, ବିଜୁ ଜନତା ଦଳକୁ ଭାବୁଛି, ମୋତେ ଲାଗୁଛି ସେ ବୋଧେ ତାକୁ ପରେ ବିର୍ଲା ଜନତା ଦଳ କରିଦେବେ, କାହିଁକିନା ସେ ବିର୍ଲା କମ୍ପାନୀରୁ ଆସିଛନ୍ତି। ବିର୍ଲା କମ୍ପାନୀରୁ HR ଥିଲେ, ସିଏ ଭାରି ପାରିବାର ପଣିଆ ବେପାର କରିବାରେ, କାହିଁକିନା ଆମ ବିଜୁ ଜନତା ଦଳକୁ ଇଏ ଇଲେକ୍ଟ୍ରାଲ ବଣ୍ଡରେ ଦେଇଛନ୍ତି 260 କୋଟି ଟଙ୍କା। ଯଦି ବିଜୁ ଜନତା ଦଳକୁ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ 270 କୋଟି ଟଙ୍କା ଦେଇଛନ୍ତି। ଏବଂ ସିଏ ଏଠାରେ ଦେଖିବେ, କମ୍ପାନୀମାନଙ୍କର ରଣକୌଶଳକୁ, କମ୍ପାନୀମାନଙ୍କର ବ୍ୟବସାୟକୁ କେମିତି ଆଉ ତ୍ୱରାନ୍ୱିତ କରିବେ, ସେଇ ଧାରଣାରେ ପାଣ୍ଡିଆନ କା ରଖିଛନ୍ତି। ସନ୍ତୃପ୍ତ ମିଶ୍ର ବିକେ ପାଣ୍ଡିଆନଙ୍କର, ଭୈରବ କାର୍ତ୍ତିକେୟନଙ୍କର ଗୋଟେ କା ହିସାବରେ ବିଜୁ ଜନତା ଦଳର ଗତିବିଧି ଚାଲିଚଳନ କରିବେ। ତେଣୁ ଏହାକୁ ସାଧାରଣ ବିଜୁ ଜନତା ଦଳ ଲୋକମାନେ ଗ୍ରହଣ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ସ୍ୱର ଉତ୍ତୋଳନ ହେଲାଣି ଏବଂ ବିଜୁ ଜନତା ଦଳ ଏଇ ଢଙ୍ଗରେ ଯେ ଚାଲିବ କଳକାରଖାନା ଚିନ୍ତାଧାରାରେ, ଆମେ ତ ବିଜୁ ଜନତା ଦଳର ଅସଂଖ୍ୟ ଅଗଣିତ କର୍ମୀମାନେ, କର୍ମୀ ଯେଉଁ ସେଠି ଶ୍ରମିକ ନୁହନ୍ତି ନା, ତେଣୁ ଶ୍ରମିକମାନଙ୍କୁ ଚଲେଇଲା ଭଳି ଯେ ମାନସିକତା ଲୋକମାନେ ଏବଂ କଳକାରଖାନା ଡିଲ୍ ଭଳିଆ ମାନସିକତା ଲୋକମାନେ ଯେ ଦଳକୁ ଆସିବେ ଦଳ ଚଲେଇବାକୁ, ଏକୁ ଲୋକ ଠିକ୍ସେ ଗ୍ରହଣ କରିବେ ନାହିଁ। ତେଣୁ ଆପଣମାନେ ଦେଖିବେ, ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଏଠି ସିଷ୍ଟମେଟିକରେ ପୁରୁଣା ଆମର ଯେଉଁ ଅଭିଜ୍ଞ ବିଜୁ ଜନତା ଦଳର ବଡ଼ ବଡ଼ ଯେଉଁମାନେ ଅଛନ୍ତି, ମୁରବୀ ଶ୍ରେଣୀୟ ଯେଉଁ ବିଧାୟକ ସାଂସଦମାନେ, ପୂର୍ବତନ ବିଧାୟକ ସାଂସଦମାନେ, ସେମାନେ ଏ ଦଳକୁ ଠିକ୍ସେ ରକ୍ଷା ନ କରିବେ, ବିଜୁ ଜନତା ଦଳର ତିଷ୍ଠି ରହିବା ଭାରି କଷ୍ଟକର ରହିବ। ତେଣୁ ଲୋକମାନେ ଭାବୁଥିବେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଆମେ କରୁ। ବିଜୁ ଜନତା ଦଳକୁ ରକ୍ଷା କରିବାକୁ ପ୍ରାଣପ୍ରଣ ଚେଷ୍ଟା କରୁଛୁ। ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଅଗଣିତ ଲୋକମାନଙ୍କ ସ୍ୱରକୁ ଆମେ ଏଠାରେ କହୁଛୁ ଯେ ବିଜୁ ଜନତା ଦଳ ରକ୍ଷା କରିବାକୁ ହେଲେ ଆମେ ସେଇ ଢଙ୍ଗରେ, ସଠିକ୍ ଢଙ୍ଗରେ ଆମେ ନ କରିବା, ସେବା ମାନସିକତାରେ ନ କରିବା। ଏବଂ ଏଠି ଗୋଟେ କଥା ହେଉଛି, ଆପଣ ଦେଖିବେ କିଏ ସନ୍ତୃପ୍ତ ମିଶ୍ର କଳକାରଖାନାରେ ଯେଉଁ ଶ୍ରମିକମାନଙ୍କର ଆନ୍ଦୋଳନ, ତାକୁ ଚପେଇ ଦେବାର ତାଙ୍କର ଅଭିଜ୍ଞତା ଅଛି। ଏଠି କଥା ହେଉଛି, ଆମେ ଯେତେବେଳେ ବିରୋଧୀ ଦଳ ଏବେ ଅଛୁ, ବିଜୁ ଜନତା ଦଳ ବିରୋଧୀ ଦଳରେ ଆମେ ରାସ୍ତାଘାଟରେ ଲଢ଼େଇ କରିବୁ, ରାସ୍ତାଘାଟରେ ବିକ୍ଷୋଭ କରିବୁ, ରାସ୍ତାଘାଟରେ ଆନ୍ଦୋଳନ କରିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ତାକୁ ନେଇକି ଏଇ ସନ୍ତୃପ୍ତ ମିଶ୍ର ନାମକ ଏକ କଳକାରଖାନା ଥିବା ଲୋକ, ସିଏ କ'ଣ ତାକୁ ଚଲେଇ ପାରିବେ? ତେଣୁ ମୋତେ ଲାଗୁଛି ଠିକ୍ ଢଙ୍ଗରେ ଚାଲୁନାହିଁ। ଠିକ୍ ଢଙ୍ଗ ଯଦି ପାଣ୍ଡିଆନ ତାଙ୍କର ଏବେ ବି ତାଙ୍କର ଦବଦବା ରଖିଛନ୍ତି, ପାଣ୍ଡିଆନ ଏବେ ବିଜୁ ଜନତା ଦଳକୁ ରଖୁଛନ୍ତି। ବିଜୁ ଜନତା ଦଳ ସମସ୍ତ କାଗଜପତ୍ର, ପାଣ୍ଡିଆନ ଯେଉଁ ସନ୍ନ୍ୟାସୀ ହେଇଛନ୍ତି, ତାଙ୍କର ଯେଉଁ ଝୁଲାମୁଣିରେ ବିଜୁ ଜନତା ଦଳ ସମସ୍ତ ବାଇଲ, କାଗଜ କଲମ ସବୁ ତାଙ୍କ ଝୁଲାମୁଣିରେ ଧରିକି ସେ ବୁଲୁଛନ୍ତି। ବିଜୁ ଜନତା ଦଳକୁ ସେ ହିଁ ଚଲାଉଛନ୍ତି।
ବିଜେପି ବିଜେଡି ଭିତିରିଆ ଡିଲ୍ ଚାଲିଛି ତାହେଲେ?
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ। ସେ ବିଷୟରେ ମନ୍ତବ୍ୟ ଦେବା ମୁଁ ଜାଣିନାହିଁ, ଯେଉଁଟା ସେଇଟା କହୁଛି।
ବଳରାମ ପଡ଼ିଗଲେ ରକ୍ତ କଣ କହିବେ?
ସେ ଭଗବାନଙ୍କ କଥା, ସେ ବିଷୟରେ ଆମେ ଆଲୋଚନାଟା
ଖୋଲିଦେବା ଦରକାର। ସରକାରକୁ ସେ ପରମିସନ୍ ମାଗିଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦେଇଦିଅନ୍ତୁ। ତମେ ଜଣେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଡାଇନାମିକ୍ ଲୋକ, ଖୋଲା ହେଇଯାଉ। ସାରା ବିଶ୍ୱରେ ଯେତେ ମସଜିଦ୍, ତାଙ୍କ ହିସାବ ଦେଇ ଦେଇଛନ୍ତି।
ପଛରେ ଟିକେ ବୁମ୍ଟା ବୁଲା ଟିକେ।
ବିଶ୍ୱରେ ଯେତେ ଚର୍ଚ୍ଚ ତାଙ୍କ ହିସାବ ଦେଇ ଦେଇଛନ୍ତି, ଯେତେ ମନ୍ଦିର ତାଙ୍କ ହିସାବ ଦେଇ ଦେଇଛନ୍ତି। ଏଠି କ'ଣ ଅଛି? ବିଶ୍ୱର ଦେବତା ଜଗନ୍ନାଥ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ କ'ଣ ଅଛି ବାହାରି ଯାଉ, ଲୋକେ ଜାଣିଯାଆନ୍ତୁ, ଭଲ ହବ।
ଯାହା ଏ ଯୋଉ SOP ଜାରି ହୋଇଛି, ଯାହା ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କମିଟି, ଯେ ଜଣେ ସାପ ଧରାଳି ଏବଂ ବିଶିଷ୍ଟ ସୁନା ତିଆରି କରୁଥିବା ବଣିଆକୁ ମଧ୍ୟ ଭିତରକୁ
କପିଳାରେ ଟିକେ ବୁଲାଅ, ଟିକେ ରିଫ୍ଲେକ୍ସନ।
ସେ ବିଶିଷ୍ଟ ବଣିଆ ନେବା ଦରକାର ଯେ ସୁନା, ହୀରା, ନୀଳା, ମୋତି, ମାଣିକ ଚିହ୍ନିତବ, ଖାଲି ସୁନା ନୁହଁ।
ଛଡ଼ାଯିବ।
ଆଉ ସାପ ଗୋଟାଏ କ'ଣ, ଚାରିଜଣ ନିଅନ୍ତୁ। ଯଦି କିଏ ଭୟ କରୁଛି, ମୁଁ ଯିବାକୁ ପ୍ରସ୍ତୁତ ଅଛି। ପୃଥିବୀର ଲୋକ ଜାଣିବେ, ଭାରତର ଲୋକ ଜାଣିବେ, ଓଡ଼ିଶାର ଲୋକ ଜାଣିବେ, ଜଗନ୍ନାଥଙ୍କର ଏତିକି ସୁନା, ନୀଳା, ହୀରା, ମୋତି, ମାଣିକ ଅଛି। ମୁଁ ପ୍ରସ୍ତୁତ ଅଛି।
ଆପଣ ଗଲେ କଣ କରିବେ?
ସାପ କାମୁଡ଼ିଲେ ମୁଁ ସାପ ବେକ ପାଖ ମୋଡ଼ିକି ଫୋପାଡ଼ିବି।
ଏ ଯୋଉ ସରକାର
ଆମର ଗଣତି ଆରମ୍ଭ ହବ, ସବୁ ଏକ୍ସପର୍ଟ ମାନେ ଯାଇଥିବେ, ବଣିଆ ଯେଉଁମାନେ ପୋଖତ ବଣିଆ, ସେ ସବୁ ହିସାବ କିତାବ କରି ରଖିବେ। ହାଇକୋର୍ଟ ଜଜ୍ ରହିବେ, DG ରହିବେ, SP ରହିବେ, କଲେକ୍ଟର ରହିବେ, ଆଉ ସେବାୟତ ମାନେ ରହିବେ।
ଠିକ ଅଛି ତ?
ବଢ଼ିଆ ହବ, ଭାରତବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ରତ୍ନ ଭଣ୍ଡାର।
ଏ ଯୋଉ ସରକାର ନୂଆ ଗାଇଡଲାଇନ ଯୋଉ ବାହାର କରିଛନ୍ତି, ବିନା ହେଲମେଟ ଆଉ ଯୋଉମାନେ ଜୋର ଚଲେଇବେ ଗାଡି, ତାଙ୍କୁ AI ଧରିବ।
ନା ନା, ଧରିବା ଦରକାର। ଏ ଝିଅ ପୁଅ ଗୁଡ଼ାକ ମରିଯାଉଛନ୍ତି, ଗଜା ପୁଅ ଝିଅ ଗୁଡ଼ାକ ଜୋରେ ଯାଇକିରି ବିନା ହେଲମେଟରେ ମରିଯାଉଛନ୍ତି, ଦୁଃଖ ଲାଗୁଛି।
ବାଳ ଏପଟ ସେପଟ ହେଇଯାଉଛି କହୁଛନ୍ତି।
ନା ନାଇଁ, ବାଳ ଠିକ ଭାବେ ଯଦି ହେଲମେଟ ଭିତରେ ବାଳକୁ ଗେଞ୍ଜିକି ପୁରେଇବ, ଠିକ ରହିବ। ଆଉ ଯଦି ବାଳକୁ ତମେ ମେଲେଇ ଦବ, ତାହେଲେ ଚାରିଆଡ଼େ ଉଡ଼ିବ।
ଆଉ ଏବେ ସ୍କୁଟି ଗୁରା ବାହାରିଛି, କହୁଛନ୍ତି ହେଲମେଟ ଆମର ଦରକାର ନାହିଁ।
ନାଇଁ ନାଇଁ, ହେଲମେଟ ବିନା ହେଲମେଟରେ ଯିବା ଉଚିତ ନୁହଁ, ଜୀବନ ପ୍ରତି ମହାବିପଦ।
ବ୍ୟାଟେରୀ ଗାଡି ବ୍ୟାଟେରୀ ଗାଡି ବାହାରିଛି, କହୁଛନ୍ତି ହେଲମେଟ।
ଆଜ୍ଞା, କାଲି କ୍ୟାବିନେଟରେ 5ଟା ନିଷ୍ପତ୍ତି ହେଇଛି।
ନାଇଁ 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 ନାଇଁ,
ତା ଭିତରେ ଯୋଉ 200 କୋଟି ଟଙ୍କାର ଗୋଟେ ଓଡ଼ିଆ ଅସ୍ମିତା ଭବନ ଯୋଉ ତିଆରି ହବ, କର୍ପସ ଫଣ୍ଡ ବନା ହଉଛି,
welcome, ବଢିଆ ହେଇଛି। 200 କୋଟି ଟଙ୍କା ଖର୍ଚ୍ଚ ହବା ଦରକାର।
କଣ ହବ ସେଥିରେ?
ସେଥିରେ ରହିବେ ସବୁ ବାହାରୁ ଯେଉଁମାନେ ଆସିବେ, ସାଇଣ୍ଟିଷ୍ଟ ରହିବେ,
ମାନେ ଓଡ଼ିଆ ଅସ୍ମିତାରେ ବାହାରୁ ଆସି ଲୋକ ରହିବେ ଭବନରେ?
ସବୁ ଓଡ଼ିଆରେ ବି ରହିବେ, ସମସ୍ତେ ରହିବେ, ଖାଲି କ'ଣ ବାହାରୁ ରହିବେ?
ନା, ଓଡ଼ିଆ ଅସ୍ମିତା ଯୋଉ ଭବନ ତିଆରି, ସେଥିରେ ଲୋକ ରହିବା ପାଇଁ ଭବନ ତିଆରି ହବ ତ ନାଁ ଅଲଗା ବି ହେଇପାରିଥାନ୍ତା।
ହଁ। ହଁ, ନାଇଁ, ଏବେ ହେଲେ କିଛି କ୍ଷତି ନାହିଁ, ହେଇଯାଉ। ସାଇଣ୍ଟିଷ୍ଟ, ଡକ୍ଟର, ଆମର ପ୍ରଫେସର, ଇଞ୍ଜିନିୟର, ସବୁ କାଟେଗୋରୀ ଲୋକ ରହିବେ ତା ଭିତରେ, ନେତା, ଭଲ ହବ।
ଯୋଉ ବିଜେଡି କାଲି ପ୍ରେସମିଟ୍ କରିଥିଲା, ଯୋଉ ବଳଭଦ୍ର ଯୋଉ ଗଳି ପଡ଼ିଲେ ରଥଯାତ୍ରା ସମୟରେ, ଯୋଉ ଘଟଣା ଘଟିଲା, ତାକୁ ଅଧିକା ନିନ୍ଦା କରିଛି ଏବଂ ସରକାରଙ୍କୁ ଦାୟୀ କରିଛି ସେଥିପାଇଁ।
ସେଗୁଡ଼ା ବେକାର କଥା ଗୁଡ଼ା। ସେବାୟତମାନଙ୍କୁ ଧନ୍ୟବାଦ ଆପଣଙ୍କ ଜରିଆରେ। ମୁଁ ପହଣ୍ଡିଠୁ ରହିଛି, ରହେ, ସବୁ ସେବାୟତ କାମ କରିଛନ୍ତି, ଠିକ ଭାବେ ନୀତି କରିଛନ୍ତି। ପୁରୀ ମହାରାଜ ସେବାୟତ ଠିକ ସମୟରେ ପହରା କଲେ ବୋଲି ରଥ ଚାଲିଲା। ଆମର ଯେତେ ସେବାୟତ ବଢ଼ିଆ କାମ କରିଛନ୍ତି, ସୁନ୍ଦର ଭାବେ କରିଛନ୍ତି, ଠିକ ଭାବେ ରଥ ଭିଡ଼ା ହେଇଛି।
ହେପଟକୁ ଯା, ହେପଟକୁ ଯା।
ବାଇଚାନ୍ସ ବଡ଼ ଠାକୁର ନେଲା ବେଳକୁ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ ହେଲା, ପଡ଼ିଗଲେ। କେବେ ସେବାୟତ ଚାହିଁବ ତାଙ୍କ ଠାକୁର ତଳେ ପକେଇବା ପାଇଁ?
ଏଇଟା କଣ ଲୀଳାମୟଙ୍କ ଲୀଳା?
ନାଇଁ ନାଇଁ, ବାଇଚାନ୍ସ ପଡ଼ିଯାଇଛି, ଭବିଷ୍ୟତରେ ଆଉ ଯେମିତି ନହବ ୱାର୍ଣ୍ଣିଂ ଦେଲେ ପ୍ରଭୁ।
ମନ୍ତ୍ରୀ କହୁଛନ୍ତି ଏଇଟା ଲୀଳାମୟଙ୍କ ଲୀଳା ବୋଲି।
କହିଲେ ଭବିଷ୍ୟତରେ ଯେମିତି ଏମିତି ନ ହୁଏ।
ଆଇନ ମନ୍ତ୍ରୀ କିନ୍ତୁ କହୁଛନ୍ତି ସାମାନ୍ୟ କଥା ବୋଲି ଏଇଟା।
ନାଇଁ ନାଇଁ ନାଇଁ, ସାମାନ୍ୟ କଥା ନୁହେଁ, ଏଇଟା ବଡ଼ କଥା। ଏଭଳିଆ ଭୁଲ ଜୀବନରେ ଯେମିତି ନ ହବ, କେବେ ହେଇନଥିଲା। ବହୁତ ଥର ପଡ଼ିଛନ୍ତି, କିନ୍ତୁ ଭାଙ୍ଗି ରୁଜି ଯାଇନଥିଲେ, ଏମିତି ଆଞ୍ଚୁଡ଼ି ହେଇନଥିଲେ।
ଆଜ୍ଞା, ଆଉ ଗୋଟେ କଥା, 14ରେ ଯୋଉ ରତ୍ନଭଣ୍ଡାର ଖୋଲା ହବ ବୋଲି ଗୋଟେ ଦାବି ହଉଛି, କିନ୍ତୁ ସେତେବେଳେ ତ ଘରର ମାଲିକ ଅଛି, ତ ଘରେ ଉପସ୍ଥିତ ନଥିବେ। ବିନା ଉପସ୍ଥିତି ମାଲିକ ବିନା ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲିବା?
ସେମିତି କ'ଣ ଜଗନ୍ନାଥ ଜଗି ବଇଛନ୍ତି? ସେ ତାଙ୍କ ରଥ ଅପରଥ ହେବେ। ଆମର ଯିଏ ଜଷ୍ଟିସ୍, କଲେକ୍ଟର, SP, ସେବାୟତ ମାନେ, କମିଟି ମେମ୍ବର, ଏକ୍ସପର୍ଟ ଯିବେ, ବଢ଼ିଆ ଖୋଲିବେ, ଓଜନ କରିବେ, ରଖିବେ, କିଛି ଅସୁବିଧା ନାହିଁ।
କେତେବେଳେ କହୁଛନ୍ତି ଚାବି ଅଛି, କେତେବେଳେ କହୁଛନ୍ତି ଚାବି ନାହିଁ, କେତେବେଳେ।
ନାଇଁ ନାଇଁ, ଚାବି ତାରିବା ପାଇଁ ବି ଅର୍ଡର ହେଇଯାଇଛି।
ଆଜ୍ଞା, ପ୍ରଶାସନ ଗୋଟେ ଭାଷା କହୁଛି, ASI ଗୋଟେ ଭାଷା କହୁଛି।
ନାଇଁ ନାଇଁ, ଚାବି ଚାରି ଜମା କାହା କଥା ନ ଶୁଣି ମୋହନ ଚରଣ ମାଝୀ, ବେଳା ତମର ଜୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁମେ ତୁରନ୍ତ ଖୋଲିକିରି ବିଶ୍ୱବାସୀ ଦେଇ ଦେଇଛନ୍ତି କୋଉ ମସଜିଦରେ କେତେ କ'ଣ ଅଛି, ବିଶ୍ୱବାସୀ ଦେଇଛନ୍ତି କୋଉ ଚର୍ଚ୍ଚରେ କ'ଣ ଅଛି। ଇଣ୍ଡିଆ ଯାକ ମନ୍ଦିର ଦେଇ ଦେଇଛନ୍ତି ତିରୁପତି ଉପରେ, ଆମର ଜଗନ୍ନାଥଙ୍କ ମନ୍ଦିର ଦେଇଦିଅ, ଏତିକି ସୁନା, ନୀଳା, ହୀରା, ମୋତି, ମାଣିକ ଅଛି, ଲୋକେ ଜାଣନ୍ତୁ, ଭଲ ହବ।